ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସମ୍ପ୍ରତି ଓଟିଟି ଆପ୍ ନେଟଫ୍ଲିକ୍ସରେ ଏକ ୱେବ୍ ସିରିଜ୍ର ପ୍ରସାରଣ କରାଯାଇଥିଲା, ଯାହାର ନାମକରଣ ଥିଲା IC 814। Kandahar ବିମାନ ଅପହରଣକୁ ନେଇ ସମ୍ପୂର୍ଣ୍ଣ ୱେବ୍ ସିରିଜ୍ଟି ନିର୍ମାଣ କରାଯାଇଥିବା ବେଳେ ଏହାକୁ ନେଇ ଏକ ବଡ଼ ଧରଣର ବିବାଦ ଦେଖିବାକୁ ମିଳିଛି ଏବଂ ଏନେଇ ଭାରତ ସରକାରଙ୍କ ତରଫରୁ ନେଟଫ୍ଲିକ୍ସର ଯିଏ କଣ୍ଟେଣ୍ଟ ମୁଖ୍ୟ ଅଛନ୍ତି ବା ବିଷୟବସ୍ତୁ ଯିଏ ନିର୍ଦ୍ଧାରିତ କରିଥାନ୍ତି, ତାଙ୍କୁ ସମନ କରାଯାଇଛି। ବିବାଦର ଯେଉଁ କେନ୍ଦ୍ରୀଭୂତ କାରଣ ହେଲା କି ଏଠାରେ ଆତଙ୍କବାଦୀମାନଙ୍କର ନାମକରଣକୁ ନେଇ ଯେଉଁଭଳି ଭାବରେ ଚିତ୍ରଣ କରାଯାଇଛି, ଏହା ସିଧାସଳଖ ହିନ୍ଦୁ ସମ୍ପ୍ରଦାୟକୁ ଅପମାନ ବୋଲି କୁହାଯାଇଛି ଏବଂ ମୋଟାମୋଟି ଭାବରେ ଏଥିରେ ନାମକରଣକୁ ନେଇ ପ୍ରବଳ ମାତ୍ରାରେ ବିରୋଧ ହେବା ଦେଖି ସରକାର ଏଭଳି ନୋଟିସ୍ ଦେଇଥିବା ଜଣାପଡ଼ିଛି। ତେଣୁ ଏହି ୱେବ୍ ସିରିଜଟି ଏବେ ଚର୍ଚ୍ଚାରେ ଏବଂ ବିବାଦରେ ରହିଥିବା ଦେଖିବାକୁ ମିଳିଛି। ମାମଲା କ'ଣ? ୱେବ୍ ସିରିଜ ବିଷୟରେ କଥା ହେବା ପୂର୍ବରୁ ଆମକୁ ଘଟଣା ସମ୍ପର୍କରେ ଜାଣିବାକୁ ପଡ଼ିବ। ଘଟଣା ଏହା କି IC 814 ଏହା ପ୍ରାୟ 1999 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ର ଯେଉଁଭଳି ଭାବରେ ଅପହରଣ କରାଯାଇଥିଲା ଏବଂ ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀ ହରକତ ଉଲ୍ ମୁଜାହିଦ୍ଦିନ ଦ୍ୱାରା ଏହା କରାଯାଇଥିବା କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଇ ଯେଉଁ ୱେବ୍ ସିରିଜ ନିର୍ମାଣ କରାଯାଇଛି, ଏହାକୁ ଅନୁଭବ ସିହ୍ନା ନିର୍ଦ୍ଦେଶନା ଦେଇଥିବା ବେଳେ ଏହା ଏକ ବହିର ରେଫରେନ୍ସ ନେଇ ବା ଏକ ପୁସ୍ତକ ଉପରେ ଆଧାରିତ କରି ନିର୍ମାଣ କରାଯାଇଛି, ଯେଉଁ ପୁସ୍ତକର ନାଁ "Flight into Fear: The Captain Story" ବୋଲି କୁହାଯାଇଛି। ଏବଂ ଏହି ପୁସ୍ତକଟିକୁ ଦେବୀ ସରେନ, ଯିଏକି ଅପହରଣ ହୋଇଥିବା ଫ୍ଲାଇଟ୍ର ବା ବିମାନର କ୍ୟାପ୍ଟେନ୍ ରହିଥିଲେ, ଏବଂ ଜଣେ ପତ୍ରକାର ସୃଞ୍ଜୟ ଚୌଧୁରୀ ମିଳିତ ଭାବରେ ଏହି ପୁସ୍ତକକୁ ରଚନା କରିଥିଲେ। ଏବଂ ଏହି ୱେବ୍ ସିରିଜରେ ନାସିରୁଦ୍ଦିନ ଶାହ, ବିଜୟ ବର୍ମା ଏବଂ ପଙ୍କଜ କପୁର ମୁଖ୍ୟ ହିସାବରେ କାର୍ଯ୍ୟ କରିଥିବା ସାମ୍ନାକୁ ଆସିଥିଲା। ପ୍ରକୃତରେ ଏହି ବିମାନଟି ଅପହରଣ କେତେବେଳେ କରାଯାଇଥିଲା, ଏ ସମ୍ବନ୍ଧରେ ଯଦି ଆମେ ସେତେବେଳର ରିପୋର୍ଟକୁ ଦେଖିବା, ତାହେଲେ କାଠମାଣ୍ଡୁରୁ ନୂଆଦିଲ୍ଲୀ ଆସି ଶ୍ରୀନଗର ଅଭିମୁଖେ ଉଡ଼ିବାକୁ ଥିବା ଏହି ବିମାନଟି ଯେତେବେଳେ କାଠମାଣ୍ଡୁ ଛାଡ଼ିଥିଲା, ସେତେବେଳେ ଏହି ବିମାନରେ ପାଞ୍ଚ ଜଣ ଆତଙ୍କବାଦୀ ଦାଖିଲା ହୋଇଯାଇଥିଲେ ଏବଂ ଏମାନେ କାଠମାଣ୍ଡୁରୁ ବିମାନ ଉଡ଼ିବା ମାତ୍ରେ ସମ୍ପୂର୍ଣ୍ଣ ବିମାନଟିକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ ଏବଂ ବିମାନଟିକୁ ସେମାନେ କାନ୍ଦାହାର ପର୍ଯ୍ୟନ୍ତ ପହଞ୍ଚାଇବା ବା ଆଫଗାନିସ୍ତାନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯୋଜନା କରିଥିଲେ। ଏବଂ ମୋଟାମୋଟି ଭାବରେ 1999 ଡିସେମ୍ବର 24 ତାରିଖରେ ଫ୍ଲାଇଟ୍ ନମ୍ବର 814ର ଅପହରଣ ଘଟଣା ଏଇଠୁ ଆରମ୍ଭ ହୋଇଯାଏ, ଯେଉଁ ବିମାନରେ 191 ଜଣ ପାସେଞ୍ଜର ରହିଥିଲେ ଏବଂ ସିଧାସଳଖ ନେପାଳର କାଠମାଣ୍ଡୁରୁ ନୂଆଦିଲ୍ଲୀକୁ ଏହି ବିମାନ ଆସିବାକୁ ଥିଲା। ତ ମୋଟାମୋଟି ଭାବରେ ଯେତେବେଳେ କାଠମାଣ୍ଡୁରୁ ବିମାନଟିକୁ ଅପହରଣ କରାଗଲା ଏବଂ କାନ୍ଦାହାର ପର୍ଯ୍ୟନ୍ତ ନେବାର ଯୋଜନା କରାଗଲା, ସେତେବେଳେ ଜଣାପଡ଼ିଲା କି ଏହି ବିମାନରେ ସେତିକି ତେଲ ନାହିଁ ଯାହା ନେପାଳ ଠାରୁ ସିଧା କାନ୍ଦାହାର ଉଡ଼ିଯିବ ଏବଂ ଏମାନେ ଏହାକୁ ନୂଆଦିଲ୍ଲୀରେ ଅବତରଣ ନ କରି ତେଲ ଭରିବା ପାଇଁ ସିଧାସଳଖ ଅମୃତସର ବିମାନ ବନ୍ଦରରେ ଲ୍ୟାଣ୍ଡ କରାଇଥିଲେ ବା ଅବତରଣ କରାଇଥିଲେ। ଏବଂ ପରେ ପରେ ଜଣାପଡ଼ିଲା କି ଅମୃତସରରେ ପ୍ରାୟ 45ରୁ 50 ମିନିଟ୍ ବିମାନ ରହିବା ସତ୍ତ୍ୱେ ଏଥିରେ ତେଲ ଭରା ଯାଇନଥିଲା। ତେଣୁ ଏହାକୁ କୌଣସି ପ୍ରକାରର ସରକାରଙ୍କ ରଣନୀତି କଥା ଭାବି ଆତଙ୍କବାଦୀମାନେ ତତ୍କ୍ଷଣାତ୍ ଏହି ବିମାନକୁ ଉଡ଼ାଇଥିଲେ ଲାହୋର ଅଭିମୁଖେ। ଲାହୋରର ବିମାନ କର୍ମକର୍ତ୍ତାମାନେ ମଧ୍ୟ ଏହି ବିମାନଟିକୁ ଲାହୋରରେ ଅବତରଣ କରିବା ପାଇଁ ଅନୁମତି ଦେଇନଥିଲେ ଏବଂ କୁହାଯାଏ କି ଏମାନେ ବିମାନ ବନ୍ଦରରେ ଥିବା ସମସ୍ତ ଲାଇଟ୍କୁ ବି ଅଫ୍ କରିଦେଇଥିଲେ, ଲାଇଟ୍ ବିଜୁଳି ବତିକୁ ଗାୟବ କରିଦେଇଥିଲେ, ଫଳରେ ବିମାନଟି ଅବତରଣ ଯେମିତି ନ କରିପାରିବ। କିନ୍ତୁ ଆତଙ୍କବାଦୀମାନେ ସିଧାସଳଖ ଲାହୋର ଅଧିକାରୀମାନଙ୍କୁ ଧମକ ଦେଲେ କି ଯଦି ସେମାନେ ଏହି ବିମାନକୁ ଲାହୋର ବିମାନ ବନ୍ଦରରେ ଅବତରଣ ନ କରନ୍ତି, ତାହେଲେ ଏମାନେ ବିମାନଟିକୁ ଜନସାଧାରଣ ଅଞ୍ଚଳରେ ସିଧାସଳଖ ବିସ୍ଫୋରଣ କରାଇବେ, ବହୁ ଧନଜୀବନ ଏଥିପାଇଁ ନଷ୍ଟ ହେବ। ବାଧ୍ୟ ହୋଇ ଲାହୋର ବିମାନ ବନ୍ଦରରେ ବିମାନ କର୍ମଚାରୀମାନେ ଏହି ବିମାନକୁ ଅବତରଣ କରିବାର ସୁଯୋଗ ଦେଇଥିଲେ। ବିମାନଟି ଅବତରଣ କରି ତେଲ ଭରିଥିଲା। କିନ୍ତୁ ଏଠାରୁ ମଧ୍ୟ କାନ୍ଧାହାର ଯାଇପାରିନଥିଲା, କାରଣ କାନ୍ଧାହାରର ବିମାନ ବନ୍ଦରର କର୍ମଚାରୀମାନେ କହିଥିଲେ କି ରାତିରେ ଏହି ବିମାନ ଅବତରଣ କରିପାରିବ ନାହିଁ, ଏଥିରେ ଆଲୋକର କୌଣସି ସୁବିଧା ନାହିଁ। ତେଣୁ ଏହି ଆତଙ୍କବାଦୀମାନେ ଲାହୋରରୁ ସିଧାସଳଖ ଦୁବାଇକୁ ଏହି ବିମାନକୁ ନେଇଯାଇ ସେଠାରୁ କାନ୍ଧାହାରକୁ ନେଇ ଯାଇଥିଲେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ସେତେବେଳେ ଥିଲା ଭାରତରେ ବାଜପେୟୀଙ୍କ ସରକାର ଏବଂ ମୋଟାମୋଟି ଭାବରେ ସରକାରଙ୍କ ତରଫରୁ ମଧ୍ୟ ଏ ସମ୍ବନ୍ଧରେ ସ୍ପଷ୍ଟୀକରଣ ଦିଆଯାଇଥିଲା। ମୋଟାମୋଟି ଭାବରେ ଏହି ବିମାନ ଅପହରଣ ପଛରେ ମୁଖ୍ୟତଃ ମାସୁଦ ଆଜାର, ଅହମ୍ମଦ ଓମାର ସାହିଦ ଶେଖ ଏବଂ ମୁସ୍ତାକ ଅହମ୍ମଦ ଚର୍ଜର ନାମକ ଆତଙ୍କବାଦୀ, ଯାହା ଭାରତରେ ବନ୍ଦୀ ଥିଲେ, ଏମାନଙ୍କୁ ଛଡ଼ାଇବା ପାଇଁ ଏହି ବିମାନର ପାଖାପାଖି ଅପହରଣ କରିନିଆଯାଇଥିଲା ଏବଂ ଏହା ମଧ୍ୟ ଏମାନଙ୍କୁ ଛାଡ଼ିବା ପାଇଁ ଦାବି କରାଯାଇଥିଲା। ଏବଂ କୁହାଯାଏ କି ଏଥିରେ ତାଲିବାନ ମାନଙ୍କର ସକ୍ରିୟ ଭୂମିକା ଥିଲା ଏବଂ ଏହି ଆତଙ୍କବାଦୀମାନଙ୍କୁ ତାଲିବାନ ମାନେ ହିଁ ସହଜରେ ପାକିସ୍ତାନକୁ ପଠାଇ ଦେବାରେ ସଫଳ ହୋଇଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା କି ଏଥିରେ ଯେଉଁ ଆତଙ୍କବାଦୀମାନେ ବିମାନ ଅପହରଣ କରିଥିଲେ, ଏମାନଙ୍କ ନାଁ ଥିଲା ଇବ୍ରାହିମ ଅଖ୍ତର, ସଇଦ ଅଖ୍ତର ସୈୟଦ, ସନ୍ନି ଅହମ୍ମଦ କାଜି, ମିସ୍ତ୍ରୀ ଜହୁର ଇବ୍ରାହିମ ଏବଂ ଶାକିର। ତେବେ ଏ ତ ଥିଲା ବିମାନ ଅପହରଣର ଘଟଣା, କିନ୍ତୁ ଏହାକୁ ଯେତେବେଳେ ୱେବ୍ ସିରିଜରେ ନିର୍ମାଣ କରାଯାଇଥିଲା, ସେତେବେଳେ ଏଇ ଯେଉଁ ଆତଙ୍କବାଦୀମାନେ ବିମାନ ଅପହରଣ କରିଥିଲେ, ଏମାନେ ଏମାନଙ୍କର ପୁରା ନାମରେ ପରସ୍ପରକୁ ଡକାଡକି ନ କରି ପାଞ୍ଚଟି ଛଦ୍ମ ନାଁ ଦେଇଥିଲେ ଏବଂ ସେଇ ଛଦ୍ମ ନାଁ ଗୁଡ଼ିକ ଥିଲା ଚିଫ୍, ଡକ୍ଟର, ବର୍ଗର, ଭୋଲା ଆଉ ଶଙ୍କର। ବର୍ତ୍ତମାନ କୁହାଯାଉଛି ଏଇ ଯେଉଁ ଭୋଲା ଏବଂ ଶଙ୍କର, ଏଇ ଯେଉଁ ନାଁ ଗୁଡ଼ିକ ଦିଆଯାଇଛି, ଏହା ହିନ୍ଦୁ ସମ୍ପ୍ରଦାୟର, ହିନ୍ଦୁ ଆଧ୍ୟାତ୍ମିକତାର ବା ହିନ୍ଦୁମାନଙ୍କୁ ସିଧାସଳଖ ଅପମାନ ଦିଆଯାଇଛି। ୱେବ୍ ସିରିଜ ନିର୍ମାଣ ବେଳେ ଯଦି ଏଇ ଦିଗରେ ଦୃଷ୍ଟି ଦିଆଯାଇଥାନ୍ତା, ତାହେଲେ ସମ୍ଭବତଃ ଏଭଳି ବିବାଦ ଉପୁଜି ନଥାନ୍ତା। ଏବଂ ସିଧାସଳଖ ବିଜେପି IT ସେଲ୍ର ମୁଖ୍ୟ ସିଧାସଳଖ କହିଛନ୍ତି କି ବାମପନ୍ଥୀ ବିଚାରଧାରାର ବ୍ୟକ୍ତିମାନେ ସିଧାସଳଖ ଏଭଳି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ବଦନାମ କରିବା ପାଇଁ ଏଭଳି ନାମକରଣ ରଖିଛନ୍ତି, ଯାହାକି ପରପିଢ଼ି ଯେତେବେଳେ ଏଭଳି ୱେବ୍ ସିରିଜ ଦେଖିବେ, ସେମାନଙ୍କୁ ଲାଗିବ କି ହିନ୍ଦୁମାନେ ଆତଙ୍କବାଦୀ ସାଜି ଏଭଳି ବିମାନକୁ ଅପହରଣ କରିଛନ୍ତି। ଏହା ବରଦାସ୍ତ କରାଯିବ ନାହିଁ। ଖାସ କରି ଭୋଲା ଏବଂ ଶଙ୍କର, ଯାହାକି ସିଧାସଳଖ ଭଗବାନଙ୍କ ନାଁ ଏବଂ ଏହାକୁ ହିନ୍ଦୁମାନେ ପୂଜା କରିଥାନ୍ତି, ଏଭଳି ନାମକରଣକୁ ଆତଙ୍କବାଦୀ କ୍ଷେତ୍ରରେ ବ୍ୟବହାର କରିବା ହିଁ ଏହି ବିବାଦର ମୂଳ ମଞ୍ଜି ବୋଲି ଜଣାପଡ଼ିଛି। ସେପଟରେ ଏହି ବିବାଦରେ ଆହୁରି ଲମ୍ଫ ମାରି କଙ୍ଗନା ରନାୱତ ଅଭିନେତ୍ରୀ ମଧ୍ୟ ବା ବର୍ତ୍ତମାନର ସାଂସଦ ମଧ୍ୟ ନିଜ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି କି ଯେତେବେଳେ ଦେଶ ସୁରକ୍ଷା ବା ଦେଶର ସମ୍ପୂର୍ଣ୍ଣ ଘଟଣା ଉପରେ ଫିଲ୍ମ ବନାଯାଉଛି, ତାହାକୁ ସେନ୍ସର ସାର୍ଟିଫିକେଟ ଦିଆଯାଉ ନାହିଁ, କିନ୍ତୁ ଓଟିଟି ପ୍ଲାଟଫର୍ମରେ ଏଭଳି ଦେଶକୁ ବଦନାମ କରୁଥିବା ମାମଲାରେ ନିର୍ମାଣ କରାଯାଉଥିବା ୱେବ୍ ସିରିଜ ମାନଙ୍କୁ ଅନୁମତି ଦିଆଯିବା ଦୁର୍ଭାଗ୍ୟଜନକ। ଏଭଳି ଆହୁରି ଅନେକ ଲୋକମାନେ ମଧ୍ୟ ଏହି ସମ୍ପର୍କରେ ପାଖାପାଖି ନିଜର ମତ ରଖିଥିବା ଜଣାପଡ଼ିଛି। କିନ୍ତୁ ଏହି ଘଟଣା ପରେ ପରେ ଜାନୁଆରୀ 6, 2000 ମସିହାରେ ସରକାର ମଧ୍ୟ ଏହା ଉପରେ ସ୍ପଷ୍ଟୀକରଣ ଦେଇ ଏକ ରିପୋର୍ଟ ଧାର୍ଯ୍ୟ କରିଥିଲେ ଏବଂ ସରକାରୀ ତରଫରୁ ମଧ୍ୟ କୁହାଯାଉଥିଲା, ଯାହାକି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ ମଧ୍ୟ ସେତେବେଳେ କୁହାଯାଇଥିଲା କି ପ୍ରକୃତରେ ବିମାନକୁ ଅପହରଣ କରିଥିବା ମୁଖ୍ୟ ଆତଙ୍କବାଦୀମାନଙ୍କ ପୁରା ନାଁ ହେଉଛି ଏହା, ଯାହାକି ବାସ୍ତବ ନାଁ, ଏବଂ ଏହି ବିମାନରେ ଏମାନେ ପରସ୍ପରକୁ ଛଦ୍ମ ନାମରେ ଡକାଡକି ହେଉଥିବା କଥା ମଧ୍ୟ ଏଥିରେ ଦିଆଯାଇଛି। ତେଣୁ ଏଭଳି କ୍ଷେତ୍ରରେ ସରକାରର ରିପୋର୍ଟ ତ ରହିଛି, କିନ୍ତୁ ଯେହେତୁ ଏହା ଏକ ଭାବପ୍ରବଣତା ଏବଂ ସିଧାସଳଖ ଏକ ପ୍ରକାରର ମାନୁଥିବା ସଂସ୍କୃତି ଏବଂ ପରମ୍ପରା ଜଡ଼ିତ ନାମକରଣ ସହ ସ୍ୱତଃପ୍ରବୃତ୍ତ ଭାବରେ ୱେବ୍ ସିରିଜ ନିର୍ମାଣରେ ଯେଉଁ ଚରିତ୍ରର ନାମକରଣ ଦିଆଯାଇଛି, ଏହା ବିରୁଦ୍ଧାଚରଣ କରୁଥିବାରୁ ଏଥିନେଇ ଏକ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ତେବେ ଆଗକୁ ଚାଲି ନେଟଫ୍ଲିକ୍ସ ତରଫରୁ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି, ଏ ସମ୍ବନ୍ଧରେ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।